ଏ ଭାଣ୍ଡ କାରବାର ଚାଲିଛି, ଚିଟିଂ ଚାଲିଛି, ଡକାୟତି ଚାଲିଛି, ରେପ୍ ଚାଲିଛି। ପୋଲିସ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ କର, ତମେ ସିକ୍ୟୁରିଟି କମା, ଚାରିଆଡ଼େ ରେଡ୍ କର, ପେଟ୍ରୋଲିଂ କର। ମୁଁ ସେ କଥା କହିପାରିବିନି। ମୁଖ୍ୟମନ୍ତ୍ରୀ ଖାତିର କରିବାକୁ ବାଧ୍ୟ, ତୁରନ୍ତ ଭାଙ୍ଗିଦେବା ଦରକାର, ଜମା ଡେରି ନ କରି। ଏ ଭଣ୍ଡ ବାବା ଭୁବନେଶ୍ୱର ବଦନାମ କରୁଛନ୍ତି। ଏଇଟା ହେଲା ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ର। ଏଠି କୌଣସି ବାବା ଫାବା ତିଷ୍ଠିବେନି। ଏଠି ନୁଙ୍ଗୁଡ଼ା ନୁଙ୍ଗୁଡ଼ି କାମ, ଗୁଣ୍ଡାଗିରି କାମ, କ୍ରିମିନାଲଜି କାମ ଏସବୁ ଚଳିବନି। ମୋହନ ସରକାର ଆସିଲା ମାତ୍ର 6-7 ମାସେ 32ଟା ରେପ୍ ହେଲାଣି ଭୁବନେଶ୍ୱରରେ। ସେ ନିଜେ ଯାଉଛନ୍ତି ଆଗରେ 10ଟା ଭେହିକିଲରେ, ପଛରେ 10ଟା ଭେହିକିଲ। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋହନ ବାବୁ, ତମେ ମୋ ସାଥିରେ 15 ବର୍ଷ MLA, ଭଦ୍ର ଲୋକ, ସାନ ଭାଇଟେ, ତମ ସିକ୍ୟୁରିଟି କାଟି ଭୁବନେଶ୍ୱର କ୍ରିମିନାଲିଜିମ୍ ବଢ଼ିଗଲାଣି। ବାବା ଭାଣ୍ଡ ବାବା, ଗୋଟେ ବାବା ଖଣ୍ଡଗିରିରେ ପାଦରେ ତୁଳସୀ ଦେଇକି ପଇସା ଆଦାୟ କରୁଥିଲେ, ତାକୁ ଯାଇ ରେଡ୍ କରି ସେ କୁଆଡ଼େ ଫେରାର ହେଇଗଲାଣି। ତେଣୁ ଏଠି ଏ ଭାଣ୍ଡ କାରବାର ଚାଲିଛି, ଚିଟିଂ ଚାଲିଛି, ଡକାୟତି ଚାଲିଛି, ରେପ୍ ଚାଲିଛି। ପୋଲିସ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ କର, ତମେ ସିକ୍ୟୁରିଟି କମା, ଚାରିଆଡ଼େ ରେଡ୍ କର, ପେଟ୍ରୋଲିଂ କର, ଯେମିତି କଣ୍ଟ୍ରୋଲ ହେବ, ଭୁବନେଶ୍ୱର ସହର ଶାନ୍ତି ହେବ, ବ୍ୟବସ୍ଥା କର। ଏକଦମ କୋହଳ ପଡ଼ିଯାଇଛି। ବଡ଼ ମର୍ମାହତ। ସମୀର ଦେ ମୋର ଗୋଟେ ସାନ ଭାଇ, ଅତି ଭଦ୍ର, ଅତି ସରଳ, କାମୁକା ଲୋକ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ମୁଁ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଈଶ୍ୱରଙ୍କୁ ଡାକୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।